ମୋ ନାଁ ସନ୍ତୋଷ, ମୋ ଘର ଭୁବନେଶ୍ୱର ନୀଳାଦ୍ରି ବିହାର। ମୁଁ ଆଉ ମୋ ତିନି ସାଙ୍ଗ ଆମେ ମିଶିକି ନିଷ୍ପତ୍ତି ନେଲୁ କି ଆଜି ଆମେ ଆଦିପୁରୁଷ ମୁଭି ଯିବୁ। ଫର୍ଷ୍ଟ ଡେ ମର୍ଣ୍ଣିଂ ଶୋର ଟିକେଟ୍ ଆମକୁ ମିଳିଲା ନାହିଁ, କିନ୍ତୁ ଭଗବାନଙ୍କ ଦୟାରୁ ଆମକୁ ନାଇଟ୍ ଶୋର ଟିକେଟ୍ ମିଳିଗଲା। ଆମେ ସବୁ ଡ୍ୟୁଟି ସାରି ମହାରାଜା ହଲ୍କୁ ରାତିରେ ବାହାରିଗଲୁ। ଆମେ ଯାହା ଭାବିକି ମୁଭି ଦେଖିବାକୁ ଯାଇଥିଲୁ, ମୁଭି ଏତେ ଖାସ୍ ଲାଗିଲା ନାହିଁ। ବହୁତ କଷ୍ଟେ ମଷ୍ଟେ 3 ଘଣ୍ଟା ବିତିଗଲା। ତାପରେ ଆମେ ହଲ୍ ପାଖରେ ଥିବା ଏକ ଫାଷ୍ଟଫୁଡ଼ରୁ ଅଲରେଡ଼ି ରୋଲ୍ ମଗାଇ ସାରିଥିଲୁ। ଆମେ ସେ ରୋଲ୍ଟିକୁ ଖାଇ ବାହାରିଗଲୁ ନିଜ ନିଜ ଘରକୁ। ଆମେ ପାୱାର ହାଉସ୍ ଛକ ଦେଇ ଆସୁଥିଲୁ, କିନ୍ତୁ ହଠାତ୍ ତାପସର ଗାଡ଼ିରୁ ତେଲ ସରିଗଲା। ତାପରେ ଆମେ କହିଲୁ, ଆରେ ତୁ ଆସିଲା ବେଳକୁ କ'ଣ ଗାଡ଼ିର ତେଲ ଚେକ୍ କରିନଥିଲୁ? ତାପସ କହିଲା, ନା ମୁଁ ଦେଖିନି, ଏବେ କ'ଣ କରିବା କହିଲୁ? ତାପରେ ତାପସ କହିଲା, ଆମେ ଗୋଟେ ବୋତଲରେ ଯଦି ମିଳନ୍ତା ତାହେଲେ ସେଥିରେ ତୋ ଗାଡ଼ିରୁ ତେଲ ବାହାର କରି ମୋ ଗାଡ଼ିରେ ପକେଇକି ଗଲେ ହୁଅନ୍ତା। ମୁଁ କହିଲି, ହଁ ଏଇଟା ଠିକ୍ କଥା। ଆମେ ରାସ୍ତା ସାରା ଖୋଜିଲୁ, କିନ୍ତୁ ବୋତଲ ପାଇଲୁ ନାହିଁ। ଶେଷରେ ରାସ୍ତା କଡ଼ରୁ ଆମକୁ ଏକ ଖାଲି ବୋତଲ ମିଳିଲା। ତାପସ ତା ଗାଡ଼ିରେ ତେଲ ପକାଇବାରେ ଲାଗିଲା। ତାପସ ଗାଡ଼ିରେ ତେଲ ପକାଇଲା ବେଳେ ହଠାତ୍ ଏକ ଧଳା ଛାଇ ତା ପାଖ ଦେଇ ଚାଲିଗଲା। ତାକୁ ବହୁତ ଜୋରେ ଶୀତ ଲାଗିଲା। ସେ ଭାବିଲା କି ଏଇଟା ତାର ଅନ୍ଧବିଶ୍ୱାସ ବୋଲି। ତାପରେ ମୁଁ କହିଲି, ଆରେ ଭାଇ, ଗୋଟେ ଧଳା ଛାଇ ତୋ ପାଖ ଦେଇ ଗଲା କି? ତୋତେ ଏମିତି କିଛି ଲାଗିଲା କି? ତାପସ କହିଲା, ଆରେ ତମମାନଙ୍କୁ ବି ଛାଇ ଦେଖାଗଲା? ମୁଁ ଭାବିଲି କି ଏଇଟା ମୋର ଅନ୍ଧବିଶ୍ୱାସ ବୋଲି, କିନ୍ତୁ ତମମାନଙ୍କୁ ବି ଦେଖାଗଲା। ତାପରେ ଆମେ ସବୁ ଗାଡ଼ି ଷ୍ଟାର୍ଟ କରି ନିଜ ନିଜ ଘରକୁ ଚାଲିଗଲୁ। ଘରେ ପହଞ୍ଚିଲା ପରେ ମୋତେ ଆଉ ନିଦ ହେଉନଥାଏ। ମୋତେ ବାର ବାର ସେଇ ଘଟଣା ମନେ ପଡ଼ୁଥାଏ। ମୁଁ ବଜରଙ୍ଗବାଲିକୁ ସ୍ମରଣ କରି ଶୋଇପଡ଼ିଲି ଆଉ ଭାବିଲି, ଯଦି ଆମେ ସେଠୁ ନ ଆସିଥାନ୍ତୁ ତାହେଲେ ସେଦିନ କ'ଣ ହୋଇଥାନ୍ତା।